ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀହୀନ ହୋଇପଡ଼ିଛି ସାତକୋଶିଆ ଅଭୟାରଣ୍ୟ। ଜଙ୍ଗଲରେ ବ୍ୟାପକ ନିଆଁ ଲାଗି ବହୁ ସଂଖ୍ୟାରେ ଗଛଲତା ପୋଡ଼ି ପାଉଁଶ ହୋଇଯାଇଛି। ଯୁଆଡ଼େ ଚାହିଁଲେ ଖାଲି ଦରପୋଡ଼ା ଗଛ ଓ କଳା ଅଙ୍ଗାର। ବହୁ ସ୍ଥାନରେ ଘାସ ଓ ଡାଳପତ୍ର ନଥିବାରୁ ବନ୍ୟଜନ୍ତୁ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି।
ସବୁଜିମା ଏବେ ଶ୍ରୀହୀନ। ଦିନେ ବନ୍ୟଜନ୍ତୁଙ୍କ ଗହଳ ଚହଳରେ ଫାଟି ପଡୁଥିଲା ପରିବେଶ। ଏବେ ବିପଦ ମୁହଁରେ ଛାତି ପତେଇ ଛିଡ଼ା ହୋଇଛି ବଣ। ନିଆଁର ଆଁରେ ସବୁକିଛି ଛାରଖାର। ଶ୍ରୀହୀନ ହୋଇପଡ଼ିଛି ଘଞ୍ଚ ଜଙ୍ଗଲ ସାତକୋଶିଆ ଅଭୟାରଣ୍ୟ। ଯୁଆଡ଼େ ଚାହିଁଲେ ଚାରିଆଡ଼େ କଳା ପାଉଁଶ, ଅଧାପୋଡ଼ା ଗଛ। ଗଛର ଥୁଣ୍ଟା ଅଂଶ ଉପରକୁ ମୁଣ୍ଡ ଟେକି ଦର୍ଶାଉଛି ନିଜର ଦୁର୍ଦ୍ଦଶା। ନା ଅଛି ଘାସ, ନା କଅଁଳୁଛି ଡାଳପତ୍ର। ସାତକୋଶିଆର ଜୈବ ବିବିଧତା ନଷ୍ଟ ହୋଇଯାଇଥିବା ବେଳେ ଖାଇବାକୁ ନ ପାଇ ଇତସ୍ତତ ହୋଇ ବୁଲୁଛନ୍ତି ତୃଣଭୋଜୀ ପ୍ରାଣୀ। ସେପଟେ ଆହୁରି କଲବଲ କରୁଛି ଅନୁଗୁଳର 40 ଡିଗ୍ରୀ ତାପମାତ୍ରା। ଫଳରେ ଜଙ୍ଗଲରେ ସବୁ ନାଳ ଶୁଖିଗଲାଣି। ଏଭଳି ପରିସ୍ଥିତିରେ ଖାଦ୍ୟ ପାଇଁ ରାସ୍ତା ଉପରକୁ ଚାଲି ଆସୁଛନ୍ତି ବନ୍ୟଜନ୍ତୁ। ଧୁ ଧୁ ଖରା ବେଳେ ପୁରୁଣାକୋଟ ଟିକରପଡ଼ା ରାସ୍ତା ଉପରେ ବୁଲୁଛନ୍ତି ପଲ ପଲ ଭୋକିଲା ହରିଣ।
ନିଆଁ ଲାଗିବା ଫଳରେ ଏଠି ଜୀବଜନ୍ତୁମାନେ ବିଭିନ୍ନ ପ୍ରକାର ଡହଳ ବିକଳ ହେଉଛନ୍ତି। ଜଙ୍ଗଲ ଭିତରେ ନିଆଁ ଲଗାଇବା ଦ୍ୱାରା ଗାଁ ପାଖକୁ ହାତୀମାନେ ପଳେଇ ଆସିବା କାରଣରୁ ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ଅନୁରୋଧ କରୁଛୁ, ଏ ଜଙ୍ଗଲ ଭିତରେ ସାତକୋଶିଆର ଜୈବ ବିବିଧତାକୁ ନଷ୍ଟ ନ କରିକି ନିଆଁ ନ ଲଗେଇଲେ ଭଲ।
ଜଳାଭାବ ସୃଷ୍ଟି ହୋଇଥିବାରୁ, ନାଳ ଗୁଡ଼ିକ ଶୁଖି ଯାଇଥିବାରୁ ସ୍ଥାନେ ସ୍ଥାନେ ଆମେ ଜଳକୁଣ୍ଡ ମାନେ ସ୍ଥାପନ କରାଯାଇ ସେଥିରେ ଜଳ ସପ୍ଲାଏ କରି ତାଙ୍କୁ ଟିକେ ପାଣି ଯଦି ପିଇବା ପାଣି ପାଇଁ ଯୋଗାଇ ଦେଇପାରୁଥିବା, ଆମେ ଯୋଗାଇ ଦେଇପାରିବା, ତାହେଲେ ଏକ ବାୟୋଡାଇଭର୍ସିଟିର ଏକ ବାଲାନ୍ସ ଆମେ ମେଣ୍ଟେନ୍ କରିପାରିବା।
ଏବେ ବି ସମ୍ପୂର୍ଣ୍ଣ ଆୟତ୍ତରେ ନାହିଁ ଜଙ୍ଗଲ ନିଆଁ। ତାପମାତ୍ରା ସାମାନ୍ୟ କମିଥିଲେ ମଧ୍ୟ ବର୍ଷାର ଦେଖା ନାହିଁ। କହିବାକୁ ଗଲେ ଅନୁଗୁଳ ଜିଲ୍ଲାରେ ଦୀର୍ଘ ଦିନ ହେଲା ଆଦୌ ବର୍ଷା ହୋଇନାହିଁ। ଫଳରେ କଅଁଳୁନି ଗଛପତ୍ର। ଫଳରେ ଏଣେତେଣେ ବୁଲୁଛନ୍ତି ସରୀସୃପ। ଏମିତିକି ଶହ ଶହ ସରୀସୃପ ଜଙ୍ଗଲ ନିଆଁରେ ପୋଡ଼ି ହୋଇ ମରିଯାଇଥିବା ଅନୁମାନ କରାଯାଉଛି, ଯାହାକୁ ନେଇ ଭୟଭୀତ ଜଙ୍ଗଲ ସୀମାନ୍ତ ଗାଁ ଲୋକେ।
ବର୍ତ୍ତମାନ ନିଆଁ ଲାଗିବା ଦ୍ୱାରା ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟ ନାହିଁ, ପିଇବା ପାଇଁ ପାଣି ନାହିଁ। ବହୁ ସଂଖ୍ୟାରେ ହରିଣ, କୁଟୁରା ଜଙ୍ଗଲ ବାହାରକୁ ବାହାରି ଆସୁଛନ୍ତି, ଗ୍ରାମାଭିମୁଖୀ ହେଉଛନ୍ତି। ହୁଏତ ଏହାଦ୍ୱାରା ବହୁ ପଶୁପକ୍ଷୀଙ୍କ ନିରୀହ ପଶୁ ପକ୍ଷୀ ଏବଙ୍କର ଜୀବନ ଯିବାର ସମ୍ଭାବନା ରହିଛି। ତେଣୁ ବନ ବିଭାଗ ଏ ବାବଦରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ଆମ ବନ୍ୟଜନ୍ତୁମାନେ ଡହଳ ବିକଳ, ପାଣି ଟିକେ ବି ପାଉନାହାନ୍ତି। ନାଳ କିଛି ନାଳ କେଉଁଠି ପାଣି ଟିକେ ବି ପାଉନାହାନ୍ତି ଠିକ୍ସେ। ତେଣୁ ସେ ଗାଁ ପାଖକୁ ମାନେ ଆଶ୍ରୟ ନେବା ପାଇଁ ଆସୁଛନ୍ତି, କିନ୍ତୁ ଆଶ୍ରୟ ନେବା ଭିତରେ ସେ ବହୁତ କଷ୍ଟ ପାଉଛନ୍ତି ପଶୁ ପକ୍ଷୀ, ଯେଉଁଟାକି ଆମ ପରିବେଶ ପ୍ରତି ଏଇଟା ବହୁତ ଦୁଃଖ।
ଶ୍ରୀହୀନ ସବୁଜିମା, ଜଙ୍ଗଲ ନିଆଁ କେତେ ବିପଜ୍ଜନକ ତାର ପରିଣାମ ଦେଖିବାକୁ ମିଳିଛି ସାତକୋଶିଆରେ। ଅପେକ୍ଷା ପୁଣି ସବୁଜିମା ଫେରି ପାଇବ ସାତକୋଶିଆ, କଲବଲରୁ ମୁକ୍ତି ପାଇବେ ବନ୍ୟଜନ୍ତୁ।
ଏବେ କେବଳ ବର୍ଷାକୁ ଅପେକ୍ଷା। ବର୍ତ୍ତମାନ ବି ଡହଡହ ଖରା ଏବଂ ଉତ୍ତାପ ଯୋଗୁଁ ବନ୍ୟଜନ୍ତୁ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ଏପରି ସ୍ଥଳେ ଜଙ୍ଗଲ ନିଆଁ ସେମାନଙ୍କୁ ଆହୁରି ଅସୁବିଧାରେ ପକାଇଛି। ସାତକୋଶିଆ ଅଭୟାରଣ୍ୟରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।